ଆସନ୍ତାକାଲି ବିଜେପୁର ଉପନିର୍ବାଚନ ପାଇଁ ମତଦାନ। ଏଥିପାଇଁ ପୋଲିଂ ପାର୍ଟି ବିଭିନ୍ନ ମତଦାନ କେନ୍ଦ୍ରରେ ପହଞ୍ଚିଛନ୍ତି। 2018 ଉପନିର୍ବାଚନର ଭୋଟିଂ ପୂର୍ବରୁ ହିଂସା ଦେଖିବାକୁ ମିଳିଥିଲା। ଏଥର ପୋଲିସ ସଜାଗ। ନିର୍ବାଚନକୁ ମୁକ୍ତ, ଅବାଧ ଓ ନିରପେକ୍ଷ କରିବା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ମୁତୟନ ରହିବେ 33 ପ୍ଲାଟୁନ ପୋଲିସ ଫୋର୍ସ, 3 କମ୍ପାନୀ ସିଆରପିଏଫ୍। ସୁରକ୍ଷା ବ୍ୟବସ୍ଥା ତଦାରଖ କରିବେ ଡିଏସ୍ପି, ଇନ୍ସପେକ୍ଟର ଓ ସବ୍ ଇନ୍ସପେକ୍ଟର ର୍ୟାଙ୍କର ଅଧିକାରୀ।
ପୋଲିଂକୁ ଶାନ୍ତି ଶୃଙ୍ଖଳିତ ଭାବରେ କରିବା ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରକାର ପ୍ରସ୍ତୁତ ଅଛୁ। ଆମମାନଙ୍କ ତରଫରୁ ସମ୍ପୂର୍ଣ୍ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି କି ଆମେ ଏନସିଓର କରିପାରିବୁ କି ଭୋଟିଂ ଆରାମସେ ହେଇପାରିବ। ଟୋଟାଲ 33 ପ୍ଲାଟୁନ ଫୋର୍ସ ମୋବିଲାଇଜ୍ ହେଇଛନ୍ତି। 3 କମ୍ପାନୀ ସିଆରପିଏଫ୍ ମଧ୍ୟ ଆମ ପାଖରେ ଆସିଯାଇଛନ୍ତି। ଆମେ ସମସ୍ତ ରୂପରେ ପ୍ରସ୍ତୁତ ଅଛୁ। ଆମର ବୁଥ୍ ଡିପ୍ଲୟମେଣ୍ଟ ଅଲରେଡ଼ି ହେଇଗଲାଣି। ମୋବାଇଲ ପାର୍ଟି ମାନେ 40ଟା ମୋବାଇଲ ପାର୍ଟି ଆମର ଫଙ୍କସନାଲ ଅଛନ୍ତି। 14 ଜଣ ସେକ୍ଟର ଅଫିସର ସେ ମୋବାଇଲ ପାର୍ଟିମାନଙ୍କୁ ଦେଖୁଛନ୍ତି।
ବିଜେପୁର ନିର୍ବାଚନ ମଣ୍ଡଳୀରେ ମୋଟ 285 ବୁଥ୍। ସେ ଭିତରୁ 129ଟି ସମ୍ବେଦନଶୀଳ। ନକ୍ସଲ ପ୍ରଭାବିତ ଅଞ୍ଚଳରେ ଆସୁଥିବା ଗାଇସିଲଟ ବ୍ଲକର 6ଟି ବୁଥରେ ସୁରକ୍ଷା ଦିଗକୁ ଅଧିକ ଗୁରୁତ୍ୱ ଦିଆଯାଇଛି। 14ଟି ସ୍ଥାନରେ ସିସିଟିଭି ଓ 28 ବୁଥରେ ୱେବକାଷ୍ଟିଂ ବ୍ୟବସ୍ଥା କରାଯାଇଛି। ନିର୍ବାଚନ କାର୍ଯ୍ୟରେ ନିୟୋଜିତ ହେବେ 1895 ପୋଲିଂ କର୍ମଚାରୀ। 77ଟି ସ୍ଥାନରେ ରହିବେ ମାଇକ୍ରୋ ଅବଜର୍ଭର। କାଲି ସକାଳ 7ଟାରୁ ଆରମ୍ଭ ହେବ ମତଦାନ। ମୋଟ 2,32,264 ଜଣ ଭୋଟର ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ସେଥିମଧ୍ୟରୁ ପୁରୁଷ ଭୋଟରଙ୍କ ସଂଖ୍ୟା 1,20,135 ଓ ମହିଳା ଭୋଟର 1,12,114 ଜଣ।
ସବୁ ଏକ୍ସିଟ୍ ଆଉ ଏଣ୍ଟ୍ରାନ୍ସ ଏସବୁ ବ୍ୟାନର ଗୁଡ଼ାକ ଲଗାଇ ଦେଇଛୁ। ୱେଟିଂ ସ୍ପେସ୍ କେଉଁଠି ହେବ ପୁରୁଷମାନଙ୍କ ପାଇଁ, ସ୍ତ୍ରୀମାନଙ୍କ ପାଇଁ, ସେସବୁ ବ୍ୟବସ୍ଥା କରାହେଇଛି ଏବଂ ବହୁତ ସୁନ୍ଦର ବ୍ୟବସ୍ଥା ହେଇଛି। ସେମାନଙ୍କ ପାଇଁ ଶୌଚାଳୟ, ପାଣିର ବ୍ୟବସ୍ଥା ଅଛି, ବସିବା ପାଇଁ ଭଲ ସୁବିଧା କରାହେଇଛି। ଆଇଡେଣ୍ଟିଫିକେସନ୍ ପାଇଁ ଆମର ଯେଉଁ ଭୋଟର କାର୍ଡ଼ ନିହାତି ଦରକାର, କିନ୍ତୁ ଭୋଟର କାର୍ଡ଼ ବଦଳରେ ଇଲେକ୍ସନ୍ କମିଶନ ନିର୍ଦ୍ଦେଶ ଦେଇଛନ୍ତି ପ୍ରାୟ 11ଟା ଡକୁମେଣ୍ଟସ୍ ଯେଉଁଟା ଆମକୁ ଦିଆହେଇଛି, ନିର୍ଦ୍ଦେଶ ଦିଆହେଇଛି, ସେ ଡକୁମେଣ୍ଟସ୍ ଅନୁସାରେ ଆମେ ସେମାନଙ୍କୁ ଆଇଡେଣ୍ଟିଫାଏ କରିବୁ।
କାଲି ଇଲେକ୍ସନ୍ ପାଇଁ ଯାହା ଯାହା ମ୍ୟାଟେରିଆଲ ସବୁ ଦରକାର ସବୁ ରେଡ଼ି କରୁଛୁ। ଏଥିରେ ଭୋଟିଂ କେମିତି ସ୍ମୁଥଲି ଚାଲିବ, ସେଥିପାଇଁ ସମସ୍ତ ପ୍ରକାର କାଗଜପତ୍ରକୁ ଆମେ ରେଡ଼ି କରୁଛୁ। ଭୋଟିଂ ମେସିନ୍ ଗୁଡ଼ାକ ବି ସବୁ ପରୀକ୍ଷା ନିରୀକ୍ଷା ରେଡ଼ି କରୁଛୁ।
ଭୋଟର କାର୍ଡ ନଥିଲେ ଅନ୍ୟ 12ଟି ପରିଚୟ ପତ୍ର ମଧ୍ୟରୁ ଯେକୌଣସି ଗୋଟିଏ ଦେଖାଇ ଭୋଟ ଦେଇପାରିବେ। 24 ତାରିଖ ଗଣତି ପରେ ଫଳାଫଳ ବାହାରିବ।